Everyone, this is Saudamini. ମୁଁ ଆଜି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବି। ଯେଉଁମାନେ ବି ପବ୍ଲିକ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ସମସ୍ତେ ଜାଣିଥିବେ ମେନ୍ ଆନ୍ସର୍ ରାଇଟିଂ କେତେ ଇମ୍ପୋର୍ଟାଣ୍ଟ। ଆମର କ'ଣ ହେଉଛି ନା ପ୍ରୋବ୍ଲେମ୍, ଆମେ ପ୍ରପର୍ ୱେରେ ରିପ୍ରେଜେଣ୍ଟ କରିପାରୁନେ ଆନ୍ସର୍ ରାଇଟିଂରେ। କାହିଁକି? Because ଆମର ଇଂଲିଶ କମ୍ୟୁନିକେସନ୍ଟା ଠିକ୍ ନାହିଁ। ଯେତେବେଳେ ଆମେ ସେଇ ଜିନିଷଟା ଶିଖିବା, ଆମେ ବହୁତ ବଢ଼ିଆ ସେ ରିପ୍ରେଜେଣ୍ଟ କରିପାରିବା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଗୋଟେ ଏଥିକ୍ସ ଚାପ୍ଟର ଅଛି, ଯେଉଁଟାକି ଆପଣମାନେ ପଢ଼ୁଥିବେ ସେଠି। କିନ୍ତୁ ଏଥିକ୍ସଟା କ'ଣ? ନିଜ ବିହେଭିୟରାଲ ସ୍କିଲ୍। ଆପଣ ଯେତେବେଳେ ଗୋଟେ ନିଜ ବିହେଭିୟରଟା ଠିକ୍ ହେବ, ତାହେଲେ ଗୋଟେ ଏମ୍ପାଥେଟିକ୍ ଅଫିସରଟେ ହେଇପାରିବେ। Third thing is leadership quality. This is very important in our service because ଯେତେବେଳେ ଆପଣ ଫିଲ୍ଡକୁ ଯିବେ, ଗୋଟେ ଭଲ ଲିଡରସିପ୍ କ୍ୱାଲିଟି ଥିବ, ତେବେ ଆପଣ ବହୁତ ବଢ଼ିଆ ସେ ପବ୍ଲିକକୁ ହ୍ୟାଣ୍ଡେଲ୍ କରିପାରିବେ। ସୋ ମାଇ ଡିୟର୍ ଫ୍ରେଣ୍ଡସ୍, ଏଇ ତିନିଟା ଜିନିଷକୁ କଭର୍ କରୁଛି ଓଡ଼ିସିଆସ୍ର ୱଣ୍ଡରଫୁଲ୍ କୋର୍ସ, ଯାହାଦ୍ୱାରା ଆପଣଙ୍କର ଏଇ ତିନିଟା ଜିନିଷରେ ବହୁତ ବଢ଼ିଆ କମାଣ୍ଡ ଆସିବ। ତ ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ, please join with us. This course will help you to crack this exam. Thank you so much.